ଆଚ୍ଛା, ଏଇ ଅନାମ ପଣ୍ଡାଙ୍କ ସହିତ ଆପଣଙ୍କର ଶତ୍ରୁତାରୁ ମିତ୍ରତା ହେବ ନା ନାହିଁ ଆଗକୁ?
ନା, ହେବନି, ଚାନ୍ସ ନାହିଁ। କାହା ସାଙ୍ଗରେ ବି ଆଉ ମୋର ମିତ୍ରତା ହେବନି। ଯିଏ ମୋର ଥରେ ଶତ୍ରୁ ହେଇଯାଇଛି, ଯିଏ ମୋ ଜୀବନକୁ ନଷ୍ଟ କରିଦେଇଛି, ଯିଏ ମୋ ଲାଇଫକୁ ସ୍ପଏଲ୍ କରିଦେଇଛି, ଯେଉଁମାନଙ୍କ ପାଇଁ ମୋ ପରିବାର ଠାରୁ ମୁଁ ବିଚ୍ଛିନ୍ନ ହେଇଯାଇଛି, ଯେଉଁମାନଙ୍କ ପାଇଁ ମୋ ଲଭର୍ ଠାରୁ ମୁଁ ଅଲଗା ହେଇଯାଇଛି, ମୁଁ କେବେ ବି ତାଙ୍କୁ କ୍ଷମା କରିପାରିବିନି ଜୀବନରେ। ଲୋକମାନେ ଆସୁଛନ୍ତି ନାଟକ ଦେଖିବାକୁ, ସବୁ ଷ୍ଟୋରି ଦେଖିକି ଲୋକମାନେ ଜାଣିଦେଇଥିବେ ରାନିପଣ୍ଡା ଜୀବନ କ'ଣ କରିଛି, ଆଉ କହିବାକୁ ପଡ଼ିବନି।
ରଜନୀରେ ଆପଣଙ୍କ ସହିତ ଅନେକ ସାରା ଦର୍ଶକ, କ'ଣ କହିବେ ଯେଉଁମାନେ ଏଇଥର ନାଟକ ଦେଖିବାକୁ ପାଇଲେନି?
ବହୁତ ଖୁସିର କଥା, ଶେଷ ପର୍ଯ୍ୟନ୍ତ ଆଜି ସମସ୍ତେ ରହିଥିଲେ, ପ୍ରତ୍ୟେକ ଦିନ ବି ରୁହନ୍ତି, ଆଜି ବି ରହିଛନ୍ତି, ନାଟକ ଦେଖିଛନ୍ତି। ଆଜି ବିଦାୟ ରଜନୀ, ପୁଣି ଗୋଟାଏ ବର୍ଷ ପରେ ଖଣ୍ଡଗିରିକୁ ଆସିବାର ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ଯଦି ସୁଯୋଗ ମିଳେ ତାହେଲେ ବହୁତ ଖୁସି ହେବି। ଓଡ଼ିଶା ମୁଖ୍ୟମନ୍ତ୍ରୀ ରାନିପଣ୍ଡା ନାଟକ ସବୁ ଓଡ଼ିଶାବାସୀ ଦେଖିବାକୁ ପାଇବେ। ବହୁତ ଦମଦାର ନାଟକ, ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ରିଅଲ୍ ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। ତେଣୁ ଓଡ଼ିଶା ଦର୍ଶକଙ୍କ ପାଖରେ ମୁଁ ଚିରଋଣୀ। ବହୁତ ଜଣ ମୋତେ ଏମିତି ଅପେକ୍ଷା କରି ରହିଲେଣି, ତେଣୁ ସମସ୍ତଙ୍କର ଅପେକ୍ଷାକୁ ମୁଁ କେବେ ବି ଗୋଇଠା ମାରିବି ନାହିଁ। ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ମୋର ରହିଛି, ରହିଥିବ ମଧ୍ୟ।
ନେକ୍ସଟ ନାଟକ ରାନିପଣ୍ଡାକୁ ଖଣ୍ଡଗିରି ମାନେ କୋଉଠି ପଡୁଛି?
ନେକ୍ସଟ ମୁଁ ଜାଣିନି କେଉଁଠି ପଡ଼ିବ, ବଟ୍ ମୁଁ ଯେଉଁଠି ବି ପଡ଼ିବ ମୁଁ ଯିବି। ଆଉ କିଛି ଦିନ ପରେ ରସୁଲଗଡ଼ରେ ବି ପଡ଼ିପାରେ, ପଡ଼ିବ ବୋଧେ ରସୁଲଗଡ଼ରେ। ସେଠି ବି ଦର୍ଶକ ଯେଉଁମାନେ ଦେଖିନଥିବେ ନାଟକ ଦେଖିବେ। ବାକି ଆଉ 6-7 ମାସ ପରେ ଟିଭିରେ ପଳେଇ ଆସିବ, ସୁଟିଂ ହେଇକି ଟିଭିରେ ପଳେଇ ଆସିବ, ସମସ୍ତେ ଘରେ ବସି ଆରାମସେ ଦେଖିପାରିବେ। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଗୋଟେ ରାନିପଣ୍ଡା ନାଟକ ବି ଦେଉଛି, ଏ ନାଟକ ବି ଟିଭିରେ ଦେବ, ଆରାମସେ ଦେଖିବେ ଲୋକମାନେ।
ସବୁ ଦର୍ଶକଙ୍କର ଗୋଟେ ଅପେକ୍ଷା ରହିଛି ଯେ ଷ୍ଟେଜରେ ତ ଆପଣ କହୁଥିଲେ ଗୋଟେ ଡାଇଲଗ, ପଣ୍ଡା ବାବୁ, ତ ସେଇ ଡାଇଲଗଟି ଟିକେ ଦର୍ଶକ ମାନେ ଯେଉଁମାନେ ପାଖରେ ଅଛନ୍ତି ଟିକେ ଶୁଣିବେ।
ନାଇଁ, ମୋ ଭଏସ୍ ପଡ଼ିଯାଇଛି, ମୁଁ ଆଉ କହିବା ପରିସ୍ଥିତି ନାହିଁ, ମୋ ତଣ୍ଟି ଫଣ୍ଟି ଦରଜ। ତେଣୁ ଲୋକମାନେ ସମସ୍ତେ ଅଲରେଡ଼ି ଦେଖି ସାରିଛନ୍ତି, ଆଉ କ'ଣ ଅଧିକା କହିବି ଖାଲି।
ଗୋଟେ ଶେଷ ପ୍ରଶ୍ନ ଯେ ଆଜି ଦେଖିବାକୁ ମିଳିଥିଲା ରାନିପଣ୍ଡା ବି ଯେ ଦର୍ଶକଙ୍କ ଆଗରେ ନତମସ୍ତକ, ଯେଉଁଟାକି ନିଜେ ମୁଣ୍ଡ ନୁଆଇଥିଲେ, ତାଙ୍କ ନିଜର ସମବେଦନା ଜଣାଇଥିଲେ, ତାକୁ ନେଇ କ'ଣ କହିବେ?
କ'ଣ କହିବି ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଖାଲି ବଞ୍ଚିଥିବା ଯାଏ ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ଏତିକି କହିବି।
ଆଚ୍ଛା, ଏଇ ଅନାମ ପଣ୍ଡାଙ୍କ ସହିତ ଆପଣଙ୍କର ଶତ୍ରୁତାରୁ ମିତ୍ରତା ହେବ ନା ନାହିଁ ଆଗକୁ?
ନା, ହେବନି, ଚାନ୍ସ ନାହିଁ। କାହା ସାଙ୍ଗରେ ବି ଆଉ ମୋର ମିତ୍ରତା ହେବନି। ଯିଏ ମୋର ଥରେ ଶତ୍ରୁ ହେଇଯାଇଛି, ଯିଏ ମୋ ଜୀବନକୁ ନଷ୍ଟ କରିଦେଇଛି, ଯିଏ ମୋ ଲାଇଫକୁ ସ୍ପଏଲ୍ କରିଦେଇଛି, ଯେଉଁମାନଙ୍କ ପାଇଁ ମୋ ପରିବାର ଠାରୁ ମୁଁ ବିଚ୍ଛିନ୍ନ ହେଇଯାଇଛି, ଯେଉଁମାନଙ୍କ ପାଇଁ ମୋ ଲଭର୍ ଠାରୁ ମୁଁ ଅଲଗା ହେଇଯାଇଛି, ମୁଁ କେବେ ବି ତାଙ୍କୁ କ୍ଷମା କରିପାରିବିନି ଜୀବନରେ। ଲୋକମାନେ ଆସୁଛନ୍ତି ନାଟକ ଦେଖିବାକୁ, ସବୁ ଷ୍ଟୋରି ଦେଖିକି ଲୋକମାନେ ଜାଣିଦେଇଥିବେ ରାନିପଣ୍ଡା ଜୀବନ କ'ଣ କରିଛି, ଆଉ କହିବାକୁ ପଡ଼ିବନି।